ଆପଣ ଦେଶର ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେହିଠାରୁ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଦେଇପାରିବେ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତି କରିଛନ୍ତି ରିମୋଟ ଭୋଟିଂ ସିଷ୍ଟମ। ନିର୍ବାଚନ କମିଶନ ଆଜି ଏନେଇ ଘୋଷଣା କରିଛନ୍ତି। 2019 ସାଧାରଣ ନିର୍ବାଚନରେ ହୋଇଥିବା 67.4% ଦେଖି ନିର୍ବାଚନ କମିଶନ ଚିନ୍ତା ପ୍ରକଟ କରିଥିଲେ, କାରଣ ଏହି ନିର୍ବାଚନରେ 30 କୋଟି ଭୋଟର ଭୋଟ ଦେଇପାରିନଥିଲେ। ପୁଣି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାତାଙ୍କ ସଂଖ୍ୟାରେ ମଧ୍ୟ ବିଶେଷ ଫରକ ଦେଖାଦେଇଥିଲା। ତେଣୁ ପ୍ରବାସରେ ରହୁଥିବା ଲୋକ କିଭଳି ଭୋଟ ଦେଇପାରିବେ ତାହା ଉପରେ ଧ୍ୟାନ ଦେଇଥିଲା ନିର୍ବାଚନ କମିଶନ। ଏଥିପାଇଁ ଭାରତର ନିର୍ବାଚନ କମିଶନ ରିମୋଟ ଭୋଟିଂ ମେସିନ୍ ବା ଆରଭିଏମ୍ର ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛନ୍ତି। ଏହାକୁ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରିବା ଲାଗି ସମସ୍ତ ରାଜନୈତିକ ଦଳଙ୍କୁ ଆମନ୍ତ୍ରଣ କରାଯାଇଛି। ଏହି ପ୍ରୋଟୋଟାଇପ୍ ଆରଭିଏମ୍ ଗୋଟିଏ ପୁଲିଂ ବୁଥରୁ ଏକାଧିକ ନିର୍ବାଚନ ମଣ୍ଡଳୀ ନିମନ୍ତେ ଭୋଟ ଗ୍ରହଣ କରିହେବ। ଜାନୁଆରୀ 16 ତାରିଖରେ ଏହାର ଲାଇଭ୍ ଡେମୋ କରାଯିବ। ଗୋଟିଏ ବୁଥରୁ 72ଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି। ସो ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସୋ ଦାସ, ଇଏ କେତେ ଦୂର ସହାୟକ ହୋଇପାରିବ ରିମୋଟ ଭୋଟିଂ ବ୍ୟବସ୍ଥା?
ନାଇଁ, ରିମୋଟ ଭୋଟିଂ ବ୍ୟବସ୍ଥା ଗୋଟିଏ ଦୃଷ୍ଟିରୁ ଭଲ। କଣ, ଯିଏ ନିର୍ବାଚନ ମଣ୍ଡଳୀରେ ନାହିଁ, ଭୋଟ ଦେଇ ପାରୁନାହିଁ, ଯଦି ଭୋଟ ହାର ଅନେକ ଜାଗା ମୁଁ କମି ଯାଉଛି। ମୁଁ ଭୁବନେଶ୍ୱର ଭୋଟର, କିନ୍ତୁ ମୁଁ ସେଦିନ ଭୁବନେଶ୍ୱର ନାହିଁ, ମୁଁ କଲିକତାରେ ଅଛି ବା ମୁଁ ଆଉ କୋଉଠି ଅଛି, କିନ୍ତୁ ସେଦିନ ମୁଁ ଭୋଟ ଦେଇ ପାରିବି ଯଦି ରିମୋଟ ଭୋଟିଂ ବ୍ୟବସ୍ଥା ହବ। କିନ୍ତୁ ଏଠିରେ ସବୁ ଯେମିତି ଇଭିଏମ୍ ନେଇକି ବହୁତ ପ୍ରଶ୍ନ ଉଠୁଛି ଆଜିକାଲି, ତେଣୁ ଇଭିଏମ୍ ଏଇ ପ୍ରକାର ଭୋଟିଂ ବ୍ୟବସ୍ଥା ପାଇଁ ସବୁ ରାଜନୈତିକ ଦଳ ସହମତି ପ୍ରକାଶ ନ କରିବେ ତାହେଲେ ଅସୁବିଧା ହବ। ତେଣୁ ସବୁ ରାଜନୈତିକ ଦଳ ମାନେ ଯଦି ସହମତି ପ୍ରକାଶ କରନ୍ତି ଏବଂ ଆର ଡେମନଷ୍ଟ୍ରେସନ ଦେଖାଯାଏ ଏବଂ ରାଜନୈତିକ ଦଳ କନଭିନ୍ସ ହୁଅନ୍ତି ଯେ ଏଥିରେ କିଛି ଅସୁବିଧା ହବ ନାହିଁ, ଆଉ ସେମାନେ ରାଜି ହେବେ, ତାହେଲେ ରିମୋଟ ଭୋଟିଂ ବ୍ୟବସ୍ଥା ହେଇପାରିବ। ରିମୋଟ ଭୋଟିଂ ବ୍ୟବସ୍ଥା ହବାଟା ଭଲ, କାରଣ ଭୋଟିଂ ହାର ଯୋଉ ଅତ୍ୟଧିକ ଭାବରେ କମି ଯାଉଛି, ଆପଣ ଯଦି ଭୋଟିଂ ହାର ସମୟରେ ମଧ୍ୟ ଯୋଉମାନେ ଧରନ୍ତୁ ଓଡ଼ିଶାରେ ଯୋଉମାନେ ଦାଦନ ଶ୍ରମିକ ଭାବରେ ଅଛନ୍ତି, ସେମାନେ ଭୋଟିଂ ପୂର୍ବରୁ ଛୁଟି ନେଇକି କେତେ ଦିନ ଛୁଟି ନେଇକି ଆସିପାରିବେ? ଆସିପାରୁନାହାନ୍ତି, ଭୋଟ ଦେଇପାରୁନାହାନ୍ତି। କିନ୍ତୁ ରିମୋଟ ଭୋଟିଂ ବ୍ୟବସ୍ଥା ହେଲେ ସେମାନେ ଭୋଟ ଦେଇପାରିବେ। ତ ଏଇଟା ଗୋଟା ଦୃଷ୍ଟିରୁ ଭଲ, କିନ୍ତୁ ପ୍ରଥମେ ସେ ମେସିନଟା ବିଷୟରେ ରାଜନୈତିକ ଦଳମାନେ ଭଲ ଭାବରେ ଜାଣିବା ଦରକାର, ସେମାନେ କନଭିନ୍ସ ହେବା ଦରକାର ଏଇ ଭୋଟିଂ ଦ୍ୱାରା କୌଣସି ଭୋଟ ରିଗିଂ ହେଇପାରିବ ନାହିଁ ଏବଂ ସ୍ୱଚ୍ଛ ଭାବରେ ଭୋଟ ହେଇପାରିବ। ଯଦି ସେମାନଙ୍କର ହୃଦବୋଧ ହବ ଏବଂ ଏକ୍ସପର୍ଟ ମାନେ ଓପିନିଅନ ଦିଅନ୍ତି, ତାହେଲେ ଏଇଟା ଗ୍ରହଣ କଲେ ବହୁତ ଭଲ। ମାନେ ସେ ଦୃଷ୍ଟିରୁ ମୁଁ ଭାବୁଛି ଭୋଟ ହାର ବଢିବ। ଯୋଉ ଭୋଟ ହାର ବହୁତ ସମୟରେ କମ ରହିଯାଉଛି, ସେଇଟା ହବ ନାହିଁ।
ଓକେ, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଏହା ଦ୍ୱାରା ଭୋଟିଂ ହାର ବଢ଼ିବ ଏବଂ ସମସ୍ତେ ଭୋଟ ଦେଇପାରିବେ। ରିମୋଟ ଭୋଟିଂ ବ୍ୟବସ୍ଥା ଯେବେଠୁ ନିର୍ବାଚନ କମିଶନ କଥା କହିଲେଣି ଏବଂ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସବୁ ରାଜନୈତିକ ଦଳଙ୍କ ନିକଟରେ ଲାଇଭ୍ ଡେମୋ ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଆଗାମୀ ନିର୍ବାଚନରେ ଏହାର ବ୍ୟବହାରକୁ ନେଇ।